ସୋ ପିଲାମାନେ, ମୁଁ DP sir, the founder and CEO at DP Chemistry. So ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଡିପି କେମିଷ୍ଟ୍ରି ଚ୍ୟାନେଲକୁ। ତ ଆଜି ଆମେ ବିଷୟ ହେଲା କ'ଣ ନା, ଏକ୍ଜାମ୍ ଆଉ ବହୁତ ଅଳ୍ପ ଦିନ ରହିଲା। ଆମେ ଡିମୋଟିଭେଟେଡ୍ ଅଛୁ, ବହୁତ ଡିମୋଟିଭେଟେଡ୍ ଅଛୁ ଯେ ଆମେ କ'ଣ କରିବୁ। ଆମକୁ କିଛି ତ ଗୋଟେ ସାହାରା ଦିଅନ୍ତୁ, ଆମକୁ ତ କିଛି ଗୋଟେ ବାଟ ବତେଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଭଲ କରିପାରିବୁ ଏକ୍ଜାମ୍ରେ। ଆମେ ମାନୁଛୁ ଆମେ ଭୁଲ କରିଦେଇଛୁ, ବଟ୍ ଫିର୍ ବି ଆମକୁ ନିଜକୁ ଭିତରୁ ରିଏଲାଇଜ୍ ହେଉଛି କି ଆମେ ଏବେ କାମ କରିବା ପାଇଁ ରେଡ଼ି ଅଛୁ, ରାଇଟ୍? ଓକେ, ଗୋଟେ କହାବତ ଅଛି ପିଲାମାନେ କି there is no substitute of hard work. But କହିବା କଥା ହେଲା, ଖାଲି hard work will not give you the everything. Hard work ସହିତ you have to play smart. Hard work କରିବା ସହିତ ତୁମକୁ ସ୍ମାର୍ଟ ୱାର୍କ ବି କରିବାର ଅଛି ପିଲେ, right? Okay, hard work, that means କି ମୋତେ ଏବେରୁ 12 ଘଣ୍ଟା, ମୁଁ ମରିଯିବି ପଛେ କିନ୍ତୁ ଦିନକୁ 12 ଘଣ୍ଟା ପାଠ ପଢ଼ିବି, ରାଇଟ୍? 12 ଘଣ୍ଟା ପାଠ ପଢ଼ିବି, ଯେମିତିକା ବି ପାଠ ପଢ଼ିବି। ଆଉ 5 ମାସ ରହିଲା ମୋ ହାତରେ, 5 ମନ୍ଥସ୍ ରହିଲା, 5ରୁ 6 ମନ୍ଥ ରହିଲା। ତ 5ରୁ 6 ମାସ ମୁଁ ବହୁତ ହାର୍ଡ ୱାର୍କ କରିବି। Along with that, you can play smart, you can play actually smart, right? Okay, you don't have the whole year. ତୋ ପାଖରେ ଆଉ 12 ମାସ ନାହିଁ, ବଟ୍ ତୋ ପାଖରେ ବହୁତ ୟୁଜଫୁଲ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ 5 ମାସ ଅଛି, ଯେଉଁ 5 ମାସରେ ପିଲା ପଢ଼ିକି 90-95% ସ୍କୋର କରନ୍ତି, right? Don't go by the NEET or JEE. ଏବେ ତୁମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଯଦି ତୁମେ କିଛି ପଢ଼ିନାହ, ଭଲ କିନା ମାର୍କ ରଖିବା ପାଇଁ ଚାହୁଁଛ, just focus on the board exam, right? Okay, ତ ବୋର୍ଡ ଏକ୍ଜାମ୍ ପାଇଁ ଯଦି ତୁମେ ଭଲ କିନା ପ୍ରିପାରେସନ୍ କରୁଛ, ଅଲମୋଷ୍ଟ ତୁମେ 60% ନିଟ୍ ପାଇଁ ବି ବହୁତ ବଢ଼ିଆ ରକମର ପ୍ରିପାରେସନ୍ କରିଦେଉଛ। ସେଥିପାଇଁ ତୁମମାନଙ୍କୁ ଫଣ୍ଡାମେଣ୍ଟାଲ କ୍ଲିୟର ହେଇକି କେମିତି ସବଜେକ୍ଟିଭ ଲେଖିବାର ଅଛି, ତା ଉପରେ ଫୋକସ୍ କରିବାର ଅଛି। Along with that ପିଲାମାନେ, ତୁମମାନଙ୍କର ଯଦି ଆମେ ଦେଖିବା ନ୍ୟୁ ପ୍ୟାଟର୍ନ ହିସାବରେ, ତ ପିଲାମାନେ, ନ୍ୟୁ ପ୍ୟାଟର୍ନ ତ ଏତେ ଇଜି କରିଛି, ମୁଁ ତ କହୁଛି 100% ବଢ଼ିଆ ମାର୍କ ରଖିପାରିବ। ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖ ବେଟା, ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖ। ଯଦି ନିଜ ଉପରେ ସେଲ୍ଫ କନଫିଡେନ୍ସ ନାହିଁ, ତୁମକୁ କେହି ବଞ୍ଚେଇ ପାରିବେ ନାହିଁ, ରାଇଟ୍? ଯଦି ସେଲ୍ଫ କନଫିଡେନ୍ସ ନାହିଁ, କେହି ବଞ୍ଚେଇ ପାରିବେ ନାହିଁ। ପ୍ରଥମ ଜିନିଷ ଇମ୍ପୋର୍ଟାଣ୍ଟ, ନିଜ ଉପରେ ଆତ୍ମବିଶ୍ୱାସ ରଖ ଯେ ହଁ, ମୁଁ କରିପାରିବି। ମୁଁ କ'ଣ କରିଥିଲି ସେଟା ମ୍ୟାଟର କରେ ନାହିଁ, ବଟ୍ ମୁଁ ଏବେ ସୁଧୁରି ଯାଇଛି ଆଉ ମୁଁ 100% ଭଲ ମାର୍କ ରଖିପାରିବି। ନିଜ ଉପରେ ପ୍ରଥମ ଆତ୍ମବିଶ୍ୱାସ ରଖ। ମୁଁ ସବୁବେଳେ କୁହେ ପିଲାମାନେ, ମୋ ପିଲାମାନଙ୍କୁ କେହି ହରେଇ ପାରିବେ ନାହିଁ। ମୁଁ ଅଛି ସବୁବେଳେ ତୁମମାନଙ୍କ ପାଇଁ ପ୍ରପର ଫିଡ୍ସ ଦେବା ପାଇଁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତୁମମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଯେଉଁ ପିଲାମାନେ ସାଇନ୍ସ ଷ୍ଟ୍ରିମ୍ରେ ଅଛ, ତୁମେମାନେ ଆମର ଆପ୍ଲିକେସନ୍ ଡିପି କେମିଷ୍ଟ୍ରି ଆପ୍ଲିକେସନକୁ ଗଲେ ତୁମମାନଙ୍କୁ କ'ଣ ମିଳିଯିବ ପିଲାମାନେ? ଡିପି କେମିଷ୍ଟ୍ରି ଆପ୍ଲିକେସନ ଭିତରେ ଗୋଟେ ସମୃଦ୍ଧି ବ୍ୟାଚ୍ ମିଳିଯିବ। କି ବ୍ୟାଚ୍ ମିଳିବ? ସମୃଦ୍ଧି, SAMRUDDHI, right? ସମୃଦ୍ଧି ବ୍ୟାଚ୍ ଗୋଟେ ମିଳିଯିବ, ଫ୍ରି ଅଫ୍ କଷ୍ଟ ବ୍ୟାଚ୍। ତ ସବୁ ପିଲା, ଇଚ୍ ଆଣ୍ଡ ଏଭ୍ରି କ୍ୟାଟାଗୋରୀର ପିଲା ସେଥିରେ ଯାଇକି physics, chemistry, math, biology and ଇଂଲିଶର କ୍ଲାସେସ୍ ଦେଖିକି ବେନିଫିଟ୍ସ ଉଠେଇ ପାରିବ। ତ ଏଥିରେ ତୁମମାନଙ୍କୁ ରିଭିଜନ୍ କରାହେଇଥିଲା, ରାଇଟ୍? ଓକେ, ତ ପ୍ରପର ରିଭିଜନ୍ କରାହେଇଛି, ତ ସେଥିରେ ତୁମକୁ ବହୁତ ବେନିଫିଟ୍ସ ମିଳିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ସେଥିରେ ବି ଦେଖିପାରିବ। ତ ଆମେ ତୁମମାନଙ୍କୁ ପ୍ରପର ଫିଡ଼ବ୍ୟାକ୍ ଦେଉଛେ, ତ ତୁମେମାନେ ପୁରାପୁରି ପ୍ରପର ଫିଡ୍ସ ନେଇକି ପିଲାମାନେ ଆଗକୁ ବଢ଼ି ଚାଲ, ଆଗକୁ ମାଡ଼ି ଚାଲ। ଡେଫିନାଇଟଲି ଏତେ ଆଗକୁ ଯାଅ ପିଲାମାନେ କି ଯେମିତିକା କି ପଛରୁ ଯିଏ ଦେଖିବ, ସେ ଭାବିବ ଏ ପିଲାଟା କେଠି ଥିଲା, ଯାଇକି କେଉଁଠି ପହଞ୍ଚିଗଲା, ରାଇଟ୍? ଓକେ, ସିଏ ଧରତୀରେ ଥିଲା, ସେ ଯାଇକି ଚାନ୍ଦରେ ପହଞ୍ଚିଗଲା। କାହିଁକି ନା ଧରତୀ ହଉ କି ଚାନ୍ଦ ହଉ, ଦି ଜଣ ଯାକ ସ୍ପେସ୍ରେ ଅଛନ୍ତି ପିଲାମାନେ। ଚାନ୍ଦରେ ଯିଏ ଅଛି, ସେ ଧରତୀକୁ ଆସିବା ପାଇଁ ଚାହୁଁଛି। ଧରତୀରେ ଯିଏ ଅଛି, ସେ ଚାନ୍ଦକୁ ଯିବା ପାଇଁ ପଡ଼ୁଛି, ଯିବା ପାଇଁ ଚାହୁଁଛି। ତ ଇଏ ହେଲା ଚନ୍ଦ୍ରମା ହଉ ଧରତୀ, ଦି ଜଣ ଯାକ ଇକ୍ୱିଭାଲେଣ୍ଟ। ବଟ୍ ଆମେ ଏଇଠି ଅଛେ, ଆମେ ସ୍କାଏ ହାଇକୁ ଯିବା ପାଇଁ ଚାହୁଁଛେ, ଉପରକୁ ଯିବା ପାଇଁ ଚାହୁଁଛେ। ତ ଆମେ ଯିବା, ତା ପାଇଁ ଆମକୁ ପରିଶ୍ରମ ଦରକାର। କଠିନ ପରିଶ୍ରମ ସହିତ ଖାଅ, ପିଅ, ଯାହା କରୁଛ କର, ମରିଯିବି ପଛେ ଦିନକୁ 12 ଘଣ୍ଟା ପାଠ ପଢ଼ିବି, ରାଇଟ୍? ଓକେ, ମରିଯିବି ପଛେ ଦିନକୁ 12 ଘଣ୍ଟା ପାଠ ପଢ଼ିବି। ଯଦି ତୁମେମାନେ ଚାହୁଁଛ ତୁମମାନଙ୍କ ପାଇଁ ଗୋଟେ ବେଷ୍ଟ ଟାଇମ୍ ଟେବୁଲର ଭିଡ଼ିଓ ଆସୁ ବୋଲି, ଡେଫିନେଟଲି ଡେସ୍କ୍ରିପସନ୍, ସରି, ଆମର ତଳେ କମେଣ୍ଟ ବକ୍ସରେ ଭର୍ତ୍ତି କରିଦିଅ, "Yes, we need time table video. Yes, we need time table video." ଯେତେ ଅଧିକା ପିଲା କମେଣ୍ଟ କରିବେ, ଆମେ ସେତେ ଅଧିକା ମାନେ ଜଲ୍ଦି ସ୍ପିଡ଼ରେ ଟାଇମ୍ ଟେବୁଲ୍ ବାଲା ଭିଡ଼ିଓ ନେଇକି ଆସିବା, ଡିଟେଲରେ ଏକ୍ସପ୍ଲେନ୍ କରିବା କେଉଁ ବିଷୟକୁ କେତେ ସମୟ ଦେବ, ରାଇଟ୍? ଓକେ, ଆଉ କେଉଁ କେଉଁ ବିଷୟର କେଉଁ କେଉଁ ଚାପ୍ଟର ଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ସବୁ ଜିନିଷ କୁହାହେବ। ତ ତୁମମାନଙ୍କର ନ୍ୟୁ ସିଲାବସ୍ ହିସାବରେ କେଉଁ ୟୁନିଟ୍ରୁ କେତେ ମାର୍କ ଲେଖା ପଡ଼ିବ, କେଉଁ କ୍ୱେଶ୍ଚନ୍ କେତେଟା ଲେଖା ପଡ଼ିବ, ପୁରା ଡିଟେଲ୍ସରେ କହିଦେଇଛି ପିଲାମାନେ। ଆମକୁ ସେଇଟା ଉପରେ ଫୋକସ୍ କରିବାର ଅଛି। ଯଦି ତା ଉପରେ ଆମେ ଫୋକସ୍ କରିବା, ତାହେଲେ ଆମେ ଗୋଟେ ସ୍ମାର୍ଟ ୱାର୍କ କରିବା ହାର୍ଡ ୱାର୍କ ସହିତ, ଦେଲେ ଆମେ ବହୁତ ଭଲ ମାର୍କ ରଖିପାରିବା। ଯେତେବେଳେ ତୁମେମାନେ ଏଇଟା ଗୋଟେ ପ୍ଲେ ଗ୍ରାଉଣ୍ଡ ପିଲାମାନେ, ରାଇଟ୍? ଏଇଟା ଗୋଟେ ରଣଭୂମି, ରାଇଟ୍? ଓକେ। ଯେତେବେଳେ ତୁମେ ଜାଣିଛ ନା କାହିଁକି ଯାହାକୁ ଦେଖେ ସିଂହ କିମ୍ବା ବାଘ ଖାଇଯାଆନ୍ତି? Because ତାଙ୍କ ମାଇଣ୍ଡ ଭିତରେ ଗୋଟେ ହିଁ ଜିନିଷ ଚାଲିଥାଏ, ସେଇ ଲୋକଟା ସାମ୍ନାରେ ଯିଏ ଅଛି କେତେ ବଡ଼ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ସେଇ ଜୀବଟା ମୋ ଠାରୁ ଅଧିକା ଟ୍ୟାଲେଣ୍ଟେଡ଼ ହେଇଥାଇପାରେ, ସେଇ ଜୀବଟା ମୋ ଠାରୁ ଅଧିକା ଶକ୍ତିଶାଳୀ ହେଇଥାଇପାରେ, କିନ୍ତୁ ମନ ବଳରେ ମୋଠୁ ଆଗେଇ ପାରିବ ନାହିଁ। ମୁଁ ତାକୁ ଦେଖିଲି ମାନେ ମୁଁ ମାଇଣ୍ଡ ମେକଅପ୍ କରିନେଲି, ମୁଁ ତାକୁ ଖାଇବି, ରାଇଟ୍? ଓକେ। ବାଘ ଦେଖିବ ମାନେ କାହାକୁ, ସିଂହ ଦେଖିବ ମାନେ କାହାକୁ, ମାଇଣ୍ଡ ଭିତରେ ଗୋଟେ ଜିନିଷ ସେଟ୍, ମୁଁ ତାକୁ ଖାଇଦେବି, ରାଇଟ୍? ଓକେ। ସେଇ ମନୋବଳଟା ତାକୁ ସବୁବେଳେ ସେମାନଙ୍କୁ କ'ଣ କରିଛି ନା ଗୋଟେ ଜଙ୍ଗଲରେ ରାଜା କରିକି ରଖିଛି, ରାଇଟ୍? ଓକେ। ଜଙ୍ଗଲରେ ରାଜା କରିକି ରଖିଛି। ତାଙ୍କୁ ସମସ୍ତେ ଡରନ୍ତି because ତାଙ୍କ ମାଇଣ୍ଡ ପାୱାର ବହୁତ ଷ୍ଟ୍ରଙ୍ଗ। ତ ନିଜ ମନୋବଳକୁ ସୁଦୃଢ଼ କର, ନିଜକୁ ଷ୍ଟ୍ରଙ୍ଗ କର। ଏକ୍ଜାମକୁ ଦେଖିଲ, ଯେଉଁ ଏକ୍ଜାମକୁ ଦେଖୁଛ, ମାଇଣ୍ଡ ଭିତରେ ଏତେ ଷ୍ଟ୍ରଙ୍ଗ ହୁଅ, ମୁଁ ୟାକୁ କ୍ରାକ୍ କରିଦେବି। ଯଦି ତୁମେ ସେଇ ଫିଲିଙ୍ଗସଟା ଆଣିବ ଯେ ହଁ, ମୁଁ କ୍ରାକ୍ କରିଦେବି, ଆଉ ତା ପାଇଁ ଯେତିକି ନେସେସରି ଜିନିଷ, ଖାଲି କ'ଣ ବାଘ ଭାବେ କି ମୁଁ ୟାକୁ ଖାଇଦେବି ବୋଲି? ନା, ତା ପାଇଁ ସେ ଆଟିଚ୍ୟୁଡ଼ ଦେଖାଏ ପିଲାମାନେ, ହଁ, ୟାକୁ ମୁଁ ଖାଇଦେବି। ତା ସହିତ ତାକୁ କ'ଣ କରାଏ, ଯେତେ ଯାକେ ନ ଖାଇଛି, ଯେତେ ଯାକେ ଜାବୁଡ଼ି ନ ଦେଇଛି, ସେତେ ଯାକେ ତାକୁ ପୁରାପୁରି ଗୁଡ଼େଇ ଗୁଡ଼େଇ ଚାଲେ, ରାଇଟ୍? ଓକେ। ତା ପଛରେ ପୁରା ପଡ଼ିଯାଏ। ସେମିତିକା ତୁମେ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଚାହୁଁଛ, ଭଲ ମାର୍କ ରଖିବା ପାଇଁ ଚାହୁଁଛ, ଏଇ ଏକ୍ଜାମ୍ ପଛରେ ପଡ଼ିଯାଅ, ଏକ୍ଜାମ୍ ପଛରେ ପଡ଼ିଯାଅ, ଜମା ତାକୁ ସମୟ ଦିଅ ନାହିଁ। ଏକ୍ଜାମ୍ କହୁଛି ଆଉ ମୁଁ 5 ମାସ ଅଛି, ତୁମେ କୁହ ମୁଁ ତୋତେ 12 ଘଣ୍ଟା ଲେଖାଏ ନା ବସିକି ପ୍ରିପାରେସନ୍ କରିବି, ଦେଖିବା ତୁ ମୋର କେଉଁଠି ନ ହବୁ, ରାଇଟ୍? ଓକେ। ଏଇ ଆଟିଚ୍ୟୁଡ଼ ନେଇକି ଆଗେଇ ଚାଲ। ବାପା ମା ବହୁତ ଭରସା କରିକି ତୁମମାନଙ୍କୁ ପିଲାମାନେ ପାଠ ପଢ଼ାଉଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ତ ତାର ମୂଲ୍ୟ ରଖ, ରାଇଟ୍? ଓକେ। I Hope ତୁମମାନଙ୍କୁ ଏଇ ଯେଉଁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ତୁମର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଲାଷ୍ଟରେ ଆଉ ଥରେ କହିଦେବି, ଡିପି କେମିଷ୍ଟ୍ରି ଓଡ଼ିଆ ଆପ୍ଲିକେସନ୍ ବା ଡିପି କେମିଷ୍ଟ୍ରି ଖାଲି ଏବେ ଦେଖାଉଥିବ, ଆପ୍ଲିକେସନକୁ ଡାଉନଲୋଡ୍ କର। ସେ ଭିତରେ ତୁମେ ଲଗ୍ଇନ୍ କରିସାରିବା ପରେ ରେଜିଷ୍ଟ୍ରେସନ କରିବ। ରେଜିଷ୍ଟ୍ରେସନ କରିସାରିଲା ପରେ ଲଗ୍ଇନ୍ କଲ। ଲଗ୍ଇନ୍ କଲା ପରେ ତୁମେ ସମୃଦ୍ଧି ବେଚ୍କୁ ଯାଇକି ଜଏନ୍ କର। SAMRUDDHI, ସମୃଦ୍ଧି ବେଚ୍ ସର୍ଚ୍ଚ କରିକି ଜଏନ୍ କରିନିଅ। ତ ଫ୍ରି ଅଫ୍ କଷ୍ଟ ଅଫ୍ ମାନେ ହେଉଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, ଇଂଲିଶର ରିଭିଜନ କରାହେଇଛି। Just go and join the batch and watch the classes for free, right? Okay. ତ ଡେଫିନେଟଲି ପିଲାମାନେ ଆଗକୁ ବଢ଼ି ଚାଲ, ଜମା ଅଟକିବାର, ଜମା ମାନେ ହେଉଛି କୌଣସି ବି ଜାଗାରେ ଭୟଭୀତ ହେବାର ନାହିଁ, ଜମା ଭୟଭୀତ ହେଇକି ଅଟକିବାର ନାହିଁ। ଆଗକୁ ସବୁବେଳେ ଆମକୁ ବଢ଼ିବାର ଅଛି। ଜୟ ହିନ୍ଦ ପିଲାମାନେ, ଜୟ ଜଗନ୍ନାଥ।